ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ସାବିତ୍ରୀ ପୂଜା ଚାଲିଛି ଏଇଠି। ସମସ୍ତେ ଏଇଠି ଅଳତା ଫଳତା ଲଗାଲଗି କରୁଛନ୍ତି। ହଁ।
ବନିତାକୁ ଶନିବାରଠୁ ଦେଲିଣି।
କ'ଣଟା?
ଶନିବାର ହେଇନି ଏଇ ଶାଢ଼ୀ।
ଫଲ ଲଗେଇ ମୁଁ ସିଲେଇ କରି ତମେ ସବୁ
ଆଣ୍ଟି, ତମେ ଆଣି ଧରି, ମୋର ସିଲେଇ କରିବା ଦରକାର ନାହିଁ, ଆଣ।
କହିଲ।
3 ଦିନ 4 ଦିନ ହେଲା କହୁଛି, କହିଲେ ଆଣ ଆଣ ବୋଲି।
ପୂଜା ତ ଆମର ଏଠି ହେଲାଣି, ଆଉ କେତେବେଳେ ଆଣିକି
ଇତ୍ୟାଦି ଦଶମୁଦ୍ରାୟ ମହାମୁଦ୍ରାୟ ନମଃ। ତସ୍ୟ ସମର୍ପୟାମି ଭୂର୍ଭୁବଃ। ଗଣପତି ପୂଜା କଲେ ସମସ୍ତେ ବଢ଼େଇ ଦେବ। ମୁଁ ଆସ ଛୁଆଇବି, ସବୁ ଧୋଇ ହେଲା, ବ୍ୟସ୍ତ ଆରାମସେ ନାଇଁ।
ନାଇଁ, ତମେ ଦେଇଦିଅ।
ଓମ୍ ଗଣପତये ନମଃ ଆସନଃ। ଗଣପତये ପାଦାସନଃ। ଗଣପତये ନମଃ ଘଟପତିଭ୍ୟ ପାଦ୍ୟ ଅର୍ଘ୍ୟଂ ସ୍ୱାହା। ଗଣପତ୍ୟାଦସ୍ୟ ଘଟପତିଭ୍ୟୋ ନମଃ। ଇତ୍ୟାଦି ଗନ୍ଧୋ ନମଃ। ସିନ୍ଦୁରଂ ସମର୍ପୟାମି। ତଦିତ୍ୟାଦି ପୁଷ୍ପଂ ସମର୍ପୟାମି। ବନସ୍ପତ ଫୁଲ ଦିଅ। ଗନ୍ଧାର୍ୟା ଗଣପତ୍ୟାଦି ଘଟପତିଭ୍ୟୋ ନମଃ। ନାସାଗ୍ରେ ନମୋ ନମଃ। ଧୂପାନ୍ତେ ସ୍ୱାହା। ଓಂ ସୁପ୍ରକାଶ ମହାଦୀପ ବିଘ୍ନ ଧନ୍ଦ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାକୁଳା ବିମାନ ଗରୁଡ଼ ବିଘ୍ନେବୋ ପଞ୍ଚାନନଃ ବିଘ୍ନ ତ୍ୱଙ୍ଗଗୃହେ ପ୍ରଭେଦନ ପବି ବିଘ୍ନାମୃଧେ ବାଡ଼ବୋ ବିଘ୍ନ ଭର୍ଗଭନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ ବାବା ମହାବିଘ୍ନେଶ୍ୱରାୟ ପୁଷ୍ପାଞ୍ଜଳି। ଅଦ୍ୟ ସାବିତ୍ରୀ ବ୍ରତ ପୂଜା କର୍ମ ସମୟ ସମସ୍ତ ଶ୍ରୀମନ୍ଦିରମାନଙ୍କ ମଙ୍ଗଳ କାମନାର୍ଥେ ଭଗବତୀ ଆଦିତ୍ୟାଦି ଲକ୍ଷ୍ମୀ ନାରାୟଣ ତୃତୀୟ ଅର୍ଥେ ଆଦିତ୍ୟାୟ ନମଃ। ଓಂ ନମଃ ନାରାୟଣାୟ ବିଦ୍ମହେ ଭଗବତଃ ଧୀମହି ତନ୍ନଃ ଅତ୍ର ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଆଦିତ୍ୟାଦି ମହାମୁଦ୍ରାୟ ନମୋ ନମଃ।
କାଢ଼ିଦେଲ?
ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ପୀଠୋପରି ଆସନଃ। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ପାଦାସନଃ। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ପାଦ୍ୟୋର୍ନମଃ। ଅର୍ଘ୍ୟଂ ସ୍ୱାହା, ଅର୍ଘ୍ୟଂ ସ୍ୱାହା। ହୃଦये ଗନ୍ଧୋର୍ନମଃ। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ବୃନ୍ଦାବତୀ ନମଃ। ଇତ୍ୟାଦି ସିନ୍ଦୁରଂ ସମର୍ପୟାମି ନମଃ। ଓಂ ବନସ୍ପତ ରସଗୁଡ଼ ହୁଡ଼ୁଳିୟ ବନସ୍ପତ ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଆଶାଗ୍ରେ ନମୋ। ସାବିତ୍ରୀ ବ୍ରତ।
ପଢ଼ନ୍ତୁ।
ବନ୍ଦଇ ଦେବ ନାରାୟଣ, ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧାରୀ ଧାରେ ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତାର କାରଣ ଶ୍ରୀ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଦେଲେ ସଖୀଗଣେ, କହି ଦେବ ଜଗତ ଗୋସାଇ ଜଗତ ହିତ ଦୟା ବହି ଭୋଗିବେ ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜଙ୍କ
ଶନିବାର ଆସିକି ହେଇଗଲାଣି ଗୁରୁବାର। ସେ ରଖିଥିବ ମେଞ୍ଚେ।
ଚକ୍ରପାଣି ସାଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ।
ବଢ଼ିଆ ମେହେନ୍ଦି ଲଗେଇଛୁ ତ।
କଥା ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲା ସନ୍ତାନ, ପୂର୍ଣ୍ଣଦାନ କରି ଜୀବନ ରାଜାରାଣୀଙ୍କ ସେ ଦୁଃଖ ଥିଲା, ଏଥର ଉପାୟ ଚିନ୍ତିଲା। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ବିରତ ଚାଲଇ ହୋଇ ମତ ମନ୍ତ୍ର ପୂର୍ଣ୍ଣାହୁତିରେ ପୂର୍ବ ନିଶି ସପନେ ରାଜି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ମହାରାଣୀଙ୍କ କୋଳେ ଖେଳୁଥିଲା।
ବହିଣୀ ହେଇନି।
ସପନ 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 ଚଲି ଚାଲିଲା। ପ୍ରଭାତେ ରାଜା ପାଦେ ରାଣୀ କହିଲେ, ହୃଦୟ ଚିନ୍ତା ମଗ୍ନ ଥାଇ କହିଲେ ପୂର୍ଣ୍ଣାହୁତ ପାଇଁ ଅନ୍ତିମ ଆହୁତି ଦିଶିଲେ ଯଜ୍ଞ କାଳରେ।
ଏଟା ତ ବୋର, ଏଟା ତୋର। ବ୍ଲାଉଜଟା କାଢ଼। ପୂଜାରେ ରଖ।
ଅପୁତ୍ର ଜ୍ୟେଷ୍ଠ ମୟା ତେଜ ଦେଖିଲେ କମ୍ପିଲା। କହିଲେ, ଶୁଣ ରାଜା ରାଣୀ, ମୁଁ ଏ ଯଜ୍ଞ ସ୍ୱରୂପିଣୀ। ସେ ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ୍ଭ ବରଯାତ୍ରୀ।
ନିଜେ ଦିନେ ଶୟନ ମଧ ଷଷ୍ଠା ଧନିଏ ତୁମ୍ଭ ଭକ୍ତ ନିଷ୍ଠା। ନିଜେ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କର ବରଦାନ।
ଟୁକୁନି ତୋର ଗୋଟେ ଘର ଦେଇକି ତାର ପଇସା ନେଇଛ ପରା।
ଲଭିଲେ ତୁମ୍ଭେ କନ୍ୟାମୟା ଅନ୍ତରେ ସେ ଅନ୍ତେ ଅମୃତ ଲଗ୍ନରେ।
ହୁଁ।
ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳରେ ଦେଲା ହେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳରେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ରମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ଶୁକ୍ଳ ପକ୍ଷର ଶ୍ରୀ ସର୍ବରୀ ବଢ଼ିଲା ସାବିତ୍ରୀ କୁମରୀ। ଛୁଇଁଲା ଯେବେ ସୌ ଯୌବନ ପିତା ମାତା ଯେ ଚିନ୍ତା ମଗ୍ନ।
ନାନୀ ଡାକିଲନି।
ହୁଁ।
ଖୋଜା କନ୍ୟା ପାଇଁ ବର ଦଣ୍ଡିତ। କହିଲେ ଶୁଣ ସ୍ୱବତୀ ଉଚିତ ନୁହେଁ ଭ୍ରମ ପ୍ରୀତି।
ଏଇ ଯୋଉ ଥିଲା ଏଇ ସେ ସାଧା ଗଲେ ଚେଞ୍ଜ କରିଦେଲା।
ଏ ଯେ ବିଧିର ବିଧାନ, ଏ
ବ୍ଲାଉଜ।
ନାଇଁ, ଏଇଠି ତ ଯୋଉ ହଉଛି ନାନୀ ଯୋଉଠି ଦେଇଛନ୍ତି ବାଟରେ ଗଣ୍ଠି ନେଇକି କଣ ମୁଁ ନର୍ମାଲ
ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ଭୁବନ ବାକ୍ୟ ମହାପୁଣ୍ୟ ହୁଏ ରାଜା ସାବଧାନ।
କଣ ହେଇଥିବ ସେ ଏଇଠି ବାଟରେ ସେଇ ତାର ଗୁଳିମେଳି ନାହିଁ।
କହିଲେ ରାଜା ସହିନାଥ
ସେ ସାଙ୍ଗେ ସାଙ୍ଗେ ନେବ, ସାଙ୍ଗେ ସାଙ୍ଗେ ଡେଟ୍ରେ ଦେଇଦେବ କରିକି, ଆଉ ବ୍ଲାଉଜ କୁଣିଆକୁ ନାହିଁ।
ମୁନିଙ୍କ ସକଳ ବୃତ୍ତାନ୍ତ ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାକୁ। ସାବିତ୍ରୀ ହୋଇ ଲଜାମତ ଜଣାଇ ଦେଲେ ନିଜ ମତ।
ଆଉ ତାର ଆଉ ମାନେ ହଇରାଣ କରିବନି।
ନିମିତ୍ତ ମାତ୍ର ହୋଇ ସ୍ଥିର ବିଦୁତେ ଦେଲା ମୁନି ବର।
କାମ ସେମିତି କାମ ବଢିଆ କାମ।
ତିଆରି କରେ ମୋ ଝିଅର 400 ଟଙ୍କା ମାନେ କୋଉଟା ସେ ନାନୀ
କହିଲେ ପତି ନାହିଁ ବାଣ ବରି ବିଧବା
ତାଙ୍କର କିଛି ହେଇନି।
ଟିକେ ଫୋନ କରିକି ଡାକ।
କନ୍ୟା ଦିଏ ବର ଅନ୍ୟ ପୁରୁଷ ମନ
ତାଙ୍କର ପିଲା ଛୁଆ କିଛି ହେଇନି।
ହବ।
ଦେଇ ଦୋଚାରୁଣୀ ମୁହିଁ ହେବି ଭଲେ ବିଧବା। ଓମ୍ ଅଳଙ୍କରଣମସि ଭୂୟ ଅଳଙ୍କରଣମେ ଭୂୟୋ
ଲୁଗାଟା ଭଲ ହେଇଛି କେଦାର।
ଭଲ ହେଇଛି।
ଇତ୍ୟାଦି ସାବିତ୍ରୀ ଇତ୍ୟାଦି ନାରାୟଣ ସମର୍ପୟାମି ଆଭୂଷଣାର୍ଥେ ସମର୍ପୟାମି ଇତ୍ୟାଦି ନମଃ
ହୁଁ। ଭଲ ଲାଗୁଛି ନାଇଁ?
କଲର ଦେଖି।
ସମର୍ପୟାମି ନମୋ ନମଃ।
ଫଲ୍ ଲଗେଇଦବ।
ଓମ୍ ପରିଧାସେ ନମଃ
ସେଇଠି ପିନ୍ଧିଦଉ, ତାପରେ ଭଲ ଲାଗିବ।
ହୁଁ।
ଦୀର୍ଘାୟତାୟ ଜରଦଷ୍ଟିରଶ୍ମି ଶତଂ ଦସ୍ୟ ଦିବାମି ଶରଦଂ ସୁଭାଶ୍ଚାରାୟଣ ଭବି ସବ୍ୟଂସ୍ୟ।
ଷ୍ଟାଇଲଟା ଅଛି। ଏଇନା ତ ସେଇଆକୁ ପିନ୍ଧିବ ଆଉ କଣ ଆଉ ବୟସ ତାର ଏବେ
ସିନ୍ଦୁରଟା ଫୁଟା
ହଁ ହଁ
ପିନ୍ଧିବ ସେ। ଏଇନେ 10 ବର୍ଷ ପିନ୍ଧିବ।
ଆଉ ରହିଲା କୋଉଟା
ଏଇଟା ବୋଧେ ନା ହେଇନି ବୋଧେ।
ହଁ, ହେଇଗଲା ହେଇଗଲା।
ନାଇଁ, ଏଇଟା ଖୋଲିନା।
ଆମ ସିନ୍ଦୁର ଛୁଆଁ ହେଲା ତ।
ହୁଁ, ସବୁ ଛୁଆଁ ହେଲା।
ଆମର ତ କିଛି ଲୁଗାପଟା ନାହିଁ।
ଇତ୍ୟାଦି ସିନ୍ଦୁର ମହାପ୍ରଭୁ।
ଆହୁରି ଗୋଟେ ଭଲ କଲର ଥିଲା
ଓମ ପରିଧାସେ
ଆଉ ଗୋଟେ କଲର, ଆଉ କି କଲର ଥିଲା?
ଗୋଟେ ପାଉଁଶିଆ କଲର ଥିଲା, ତାକୁ ଭଲ ଦେଖାଯିବ ନହେଲେ ଏମିତିଆ କଲର ସେଇଠି।
ଦୀର୍ଘାୟତାୟ ଜରଦଷ୍ଟିରଶ୍ମି ଶତଂ ଦିବାମି ଶରଦଂ ସୁଭାଶ୍ଚାରାୟଣ
ନାଇଁ, ତାକୁ ମିଶିଛି ଅଧେ ଅଧେ।
ଏଇ କଲର ଆଉ ଗୋଟେ ଆଠୁ ଗାଢ଼ ଥିଲା ଯେ ଆଉ ଗୋଟେ ମାଇକିନା ନେଇଗଲା। ଆଉ ସେ
ଏଟା କୋଉଠୁ ଆଣିଲ?
ସୋରୁମ୍ ପାଖରେ ଯୋଉ ଅମ୍ବର ଏଇ ଯୋଉ ହେଲା କଣ ପିଟ୍ ମାର୍ଟ ନା କଣ।
ଓମ୍ ଅଳଙ୍କରଣମସ୍ୟ ଇତ୍ୟାଦି ନମଃ।
ଭି ମାର୍ଟ।
ହଁ, ତା ପାଖରେ ଗୋଟେ
ଯା ଫଳାନି ଯା ଫଳା ପ୍ରତିଷ୍ଠାୟଥ
ତାଠୁ ଆଣିଲ?
ତା ହଁ।
ପୁଷ୍ପିଣୀ ବୃହସ୍ପତି ପ୍ରତିଷ୍ଠାନ ଇଚ୍ଛନ୍ତୁ ଅସ୍ୱଃ।
ମୁଗ ଧୋଇନି, ଛାଡ଼ିନି ତ ଧୋଇବି।
ଓମ୍ ହୁଳହୁଳି ଶୁଣ ଦିଅ। ନାରାୟଣାୟ ନମୋ ନମୋ ନମଃ।
ସେଟା ତା ଜରି ବେଲ ସେଟା ବଇଥିଲୁ କାହିଁ ଆଉ
ସେ ପୁରା
ସେ ବ୍ୟାଗ ଖୋଲିବେ କି ଆଉ ବ୍ୟାଗରେ କଣ ଆଳୁ ମାଇଲେ ବୋଲି ସେ ଭାବିକି ଦେଲେ ଆଉ ଭୋଗ ଥୁଆ ହେଇଛି ବ୍ୟାଗରେ।
ଗୋଟେ ଦିନ କଣ ଗୋଟେ ଧରିକି ଆଇଥିଲେ ଭାରି।
କହିବ ନା ଆଉ ସବୁଗୁଡ଼ା କାହା ମନ ଇଏ ତ
ନନା କୁଆଡେ ଗଲେ? ଭାଇନାକୁ ଚିହ୍ନା କରିଦେଇ ଗଲେ ଆଉ ବୁବୁ ଭାଇନାକୁ ଆଉ।
କି ଗଲ କି ଗଲ ଶାରଦାଟି ଶାରଦା ତ ଏଇନା ବାବୁ ହେଇ ବୁଲୁଛି।
ଶାରଦା
ଆଉ ତାଙ୍କ ବାବୁଆଣୀ।
କଣ ହେଇଛି?
ସେ ନାହିଁ ଆଉ।
ବାବୁଆଣୀ କୁଆଡ଼େ ଗଲେ?
ସେ ନାହିଁ ଆଉ। ଏ ଥିଲା ବେଳେ ଚାଲିଥିଲା।
ହୁଁ, ତେବେ ଗଲେ।
ଥିଲି ପାଖରେ ତାଙ୍କୁ ଆଜି ସବୁ ଜିନିଷ ସମ୍ଭାଳି ଦଉଥିଲି। ଆଉ ସେ କିଏ କୁଆଡ଼େ ମୁଁ ଆଉ କୁଆଡ଼େ ଯେତିକି କରିବା କଥା କରିଦେଲି
ହୁଁ ହୁଁ।
ଲିପି ତାଙ୍କ ଆସ୍ତେ ନା ଲିପି ନା?
ଦିଅ। ଓମ୍ ଅଳଙ୍କରଣମସି ଭୂୟ
ହଁ, ଅଲଗା ଦି ଜଣ ଯାକ।
ଏବେ ଛାଡ଼ି ଛାଡ଼ି ହଁ।
ଅଳଙ୍କରଣମେ ଭୂୟଃ ଆଭୂଷଣାର୍ଥେ।
ଏଟା ହବାର ଥିଲା।
ସୂର୍ଯ୍ୟ ଭଗବାନ ଆଦିତ୍ୟାଦି ନମଃ। ନାରାୟଣାୟ ସମର୍ପୟାମି। ନେତ୍ରାଗ୍ରେ ନମଃ। ଦୀପଂ ସ୍ୱାହା ଦୀପାନ୍ତେ ସମର୍ପୟାମି। ଆଚମନେକମ ଶୁଭା ନମଃ। ଓಂ वीक्षणं ପ୍ରକଟସ୍ୟ ଆଦିତ୍ୟାଦି ମହାମୁଦ୍ରାୟ ନମଃ। ॐ ତସ୍ୟ ଅଦିତସ୍ୟ ସମର୍ପୟାମି ନମଃ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରୟ ନମଃ, ସୂର୍ଯ୍ୟାଦିତ୍ୟାଦି ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମୋ ନମଃ। ତଦବିଷ୍ଣୁ ପରମପଦ ତସ୍ୟ ଦିତ୍ୟାଦି ନମଃ। ଲକ୍ଷ୍ମୀ ନାରାୟଣାଭ୍ୟं ନମଃ। ସାଉଧାୟ ପରିବାରେଭ୍ୟో ନମଃ। ଅମୃତନୈବେଦ୍ୟं ସ୍ୱାହା ସମର୍ପୟାମି। ପ୍ରଭୁ ଆଚମନେକମ ସ୍ୱାହା ନମଃ। ପ୍ರಣୟ ସ୍ୱାହା ଗପନେ ସ୍ୱାହା ଜ୍ଞାନ ଉଦାରଦିତସ୍ୟ ସମର୍ପୟାମି। ସ୍ୱାହା ଲକ୍ଷ୍ମୀ ନାରାୟଣ ସମର୍ପୟାମି ନମଃ। ମହାଲକ୍ଷ୍ମୀ ନମଃ। ଲକ୍ଷ୍ମୀ ନାରାୟଣାଭ୍ୟं ନମଃ ଇତ୍ୟାଦି ସମର୍ପୟାମି, ସମର୍ପୟାମି, ସମର୍ପୟାମି। ଦୃଷ୍ଟିନେତ୍ରାୟं ସ୍ୱାହା। ଆସ। ହେ ପ୍ରଭୁ ନାରାୟଣ ଦେବାୟ ଇତ୍ୟାଦି ଲକ୍ଷ୍ମୀ ନାରାୟଣ ନମଃ। ଚଣ୍ଡନ ବିଦଂ ସ୍ୱାହା ଆଚମନେକಂ ସ୍ୱାହା ନମଃ।
ସେଠି କଣ ବସିବ?
ସରିଲାଣି ପରା।
ଚେୟାର ବସି ପଡ।
ନାଇଁ, ପୂଜା ହଉଛି ତଳେ।
ନାଇଁ, ଆସ ସବୁ ଏଇଠି ଏ ଯୋଉ ଚାଉଳ।
ଆଗ ଯାଉ ବନ୍ଦେଇ ଦବ ନାନି, ବନ୍ଦେଇକି ଆଗ ଆସ।
ନିଅ। ନାଇଁ, ଯାହା ବି ଯେତିକ ପକେଇ ଦଉନ। ଦୀପଟା ବନ୍ଦେଇବ।
ହୁଳହୁଳି ପକେଇଦେବ। ମୁଁ ବନ୍ଦେଇଲା ବେଳକୁ ହୁଳହୁଳି ପକେଇବନି।
ହଁ, ତମେ ଟିକେ ପକେଇ।
ମତେ ହୁଳହୁଳି ଆସେ।
ଜାଣନି।
ନାଇଁ, ଜଣେ ଜଣେ କର, ମୁଁ ଲାଷ୍ଟକୁ କରିବି।
ଇଏ ମା।
ଯାଉନ।
ସାଙ୍ଗେ ସାଙ୍ଗେ ମା।
ମାଉସୀ ଫୁଲ ପକେଇବ।
ଅପା, ଏମିତି ରଖିଥାଏ ତାକୁ।
ଓମ ତଦେବ ଲଗ୍ନ ସୁଦିनं ତଦେବ ତାରା ବଳ ଚନ୍ଦ୍ର ବଳं ତଦେବ ବିଦ୍ୟା ବलं ଦେବ ବलं ତଦେବ ଲକ୍ଷ୍ମୀପତେ ନମୋ ନାରାୟଣାୟ ନମଃ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାत्। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ସମର୍ପୟାମି। ଲକ୍ଷ୍ମୀନାରାୟଣ ପ୍ରୀत्यର୍ଥେ ବୋଲାନ୍ତି ହରି ବୋଲ। ସମର୍ପୟାମି।
ମାମା ତ ଲୁଗାଟେ ପିନ୍ଧିଲୁନୁ।
ନାରାୟଣାୟ ନମୋ।
ଗୋଟେ ଖାଲି ବାଟେ ପିନ୍ଧି ଦେଇଥାନ୍ତୁ।
ବାସୁଦେବାୟ ନମୋ।
କହୁଛି ପିନ୍ଧିବାକୁ ଲୁଗା।
ଭଗବତଃ ବାସୁଦେବାୟ।
ନେ ଦୀପା, ନେ, ମୁଁ ଯିବି।
ମନ୍ଦିରରେ ଯୋଉ ଛୁଇଁ ଦଉଛନ୍ତି, ଶାନ୍ତି ଲାଗୁନି ମତେ। ଏମିତି ପୂଜା ପଛେ ଶାନ୍ତି ଲାଗୁଛି।
ଭାଇନା ମନ୍ତ୍ର ପଢୁଛନ୍ତି, ବସିକିରି ସବୁ କରୁଛନ୍ତି।
ବସିବା ନା କ'ଣ?
ଧନ ଜନ ଲକ୍ଷ୍ମୀ ଦିତାଦସ୍ୟ ସମିପ୍ରିୟା ଭ ଲକ୍ଷ୍ମୀ ଈଶ୍ୱରବତୀ ହେବ। କାନି ଦେଖୁନା, ଧନ ଜନ ଲକ୍ଷ୍ମୀ ଲକ୍ଷ୍ମୀ ପ୍ରିୟା ଭ ଈଶ୍ୱରବତୀ ଇତ୍ୟାଦି ଦେବତାଗ୍ନି ବ୍ରାହ୍ମଣ ବୃଦସ୍ୟ କନ୍ୟାର ମଙ୍ଗଳ ବିଦ୍ୟାର ଇତ୍ୟାଦି ଯା।
ମୋର କାନି ନାହିଁ।
ସିନ୍ଦୁର ଲଗେଇ ଦିଅ। ମତେ ବିଦାୟ କର। ଯା ଯା, ଯା। 10ଟା 9ଟା 10ଟା।
ତମେ ହାତ ମାରିଦିଅ, ମୁଁ ହାତ ମାରିବି, କଣ ଧୋଇଦେବି, ସେ ପୂଜା କରି ପଳେଇବି, ଆଉ କ'ଣ କରିବି?
ନାନୀ, ନାନୀ ଦେଖି।
ମୁଁ କହିଲି ମୋର ଉଦ୍ଦେଶ୍ୟ କାମ ସରିବା ଦରକାର, ମୁଁ ହଇରାଣ ହେଇଯିବି ନା।
ହଁ ନା।
ଦୀପାର ସେ ହଁ, ସେମିତି ଦୀପାର ଜଳୁଥିବ ହେଲା।